ଏବଂ 2020ରେ ଦେଖିନଥିଲୁ। 2015 ଆଉ 2020 ପରେ 2025ରେ ଏମିତି କଣ ବଦଳିଗଲା ଯାହା ଭାରତୀୟ ଜନତା ପାର୍ଟିକୁ ଶକ୍ତି ଦେଲା ଯେ ଆମେ ଜିତି ପାରିବୁ ଦିଲ୍ଲୀରେ?
ଆପଣ 2015 ଆଉ 2020 ସହିତ ଯଦି ତୁଳନା କରିବେ, ଯେତେବେଳେ ଆମ୍ ଆଦମୀ ପାର୍ଟି 2013ରେ ଗଠନ ହେଲା, ଗୋଟେ ଲହର ତା ସପକ୍ଷରେ ଥିଲା। ତାର ଗୋଟେ ସାରା ଭାରତବର୍ଷରେ ପ୍ରଭାବ ପଡ଼ିଥିଲା। ଖାସ କରି ଦିଲ୍ଲୀରେ ଯେଉଁ ଇଣ୍ଡିଆ ଏଗେନଷ୍ଟ କରପସନ ଅଭିଯାନ ହେଇଥିଲା, ତାପରେ ଆମ୍ ଆଦମୀ ପାର୍ଟି ଜନ୍ମ ଲାଭ କରିଥିଲା। ଆଉ 2013ରେ ଯେତେବେଳେ ପ୍ରଥମ ଥର ନିର୍ବାଚନ ଲଢ଼ିଲା, ଯଦିଓ ସଂଖ୍ୟାଗରିଷ୍ଠତା ପାଇନଥିଲା, କିନ୍ତୁ ସରକାରକୁ 49 ଦିନ ପାଇଁ ଆସିଥିଲା, କଂଗ୍ରେସ ସମର୍ଥନରେ ସରକାର ଗଠନ କରିଥିଲା। 2015ରେ 67ଟି ସିଟ୍ ଜିତିକି ଗୋଟେ ପୁରା କ୍ଲିନ୍ ସ୍ୱିପ୍ କଲା ଭଳିଆ ଗୋଟେ ପରଫର୍ମାନ୍ସ କରିଥିଲା। ସେତେବେଳେ ଆମ୍ ଆଦମୀ ପାର୍ଟି ଯେଉଁ ନାରେଟିଭଟାକୁ ବିଲ୍ଡଅପ୍ କରିଥିଲା, ଗୋଟେ ସ୍ୱଚ୍ଛ ରାଜନୀତିର କଥା, ଗୋଟେ ଭ୍ରଷ୍ଟାଚାର ବିରୋଧୀ ରାଜନୀତି କଥା, ଗୋଟେ ବିକଳ୍ପ ରାଜନୀତିର ଯେଉଁ ବାର୍ତ୍ତା ଦେଇକି ଆମ୍ ଆଦମୀ ପାର୍ଟି ଆସିଥିଲା, ସେଇଟା ଲୋକମାନଙ୍କୁ ପ୍ରଭାବିତ କରିଥିଲା ଆଉ ସବୁ ବର୍ଗର ଲୋକ ତାଙ୍କୁ ସମର୍ଥନ କରିଥିଲେ। 54% ପ୍ରାୟ ଭୋଟ ପାଇଥିଲା ଆମ୍ ଆଦମୀ ପାର୍ଟି। ସେଇ କ୍ରମରେ ସେମାନେ ସରକାରକୁ ଆସିଲା ପରେ ବିଭିନ୍ନ ପ୍ରକାର ଯେଉଁ ଫ୍ରି ବିର ଯେଉଁ ଗୋଟେ ମଡେଲ ଆରମ୍ଭ କଲେ, ନୂଆ ଗଭର୍ଣ୍ଣାନ୍ସ ମଡେଲ, ଫ୍ରି ବିଜୁଳି, ଫ୍ରି ପାଣି, ମୋହଲା କ୍ଲିନିକ, ଶିକ୍ଷାରେ କିଛି ଷ୍ଟେପ୍ସ ନେଲେ, ତାକୁ ଲୋକମାନେ ଗ୍ରହଣ କରିଥିଲେ ଆଉ 2020 ନିର୍ବାଚନରେ ବି ସେଇଟାକୁ ସମର୍ଥନ କରିଥିଲେ ଆଉ ଆମ୍ ଆଦମୀ ପାର୍ଟି ବିଧାନସଭାରେ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ବିଜେପି ଆପଣ ଦେଖିବେ, 2014 ଆଉ 19ରେ ମଧ୍ୟ ଲୋକସଭାରେ କିନ୍ତୁ କ୍ଲିନ୍ ସ୍ୱିପ୍ କରୁଥିଲା। ତାମାନେ କୋଉଠି ନା କୋଉଠି ଜନସମର୍ଥନ ବିଜେପି ପାଇଁ ବି ଥିଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ ଆଉ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଭଳିଆ ଗୋଟେ ବିଜେପି ଦିଲ୍ଲୀରେ ଗୋଟେ ଏଭଳିଆ ଗୋଟେ ସ୍ପ୍ଲିଟ୍ ଭୋଟର ଗୋଟେ ଆମେ ଦେଖୁଥିଲେ ଧାରା। କିନ୍ତୁ 2020 ପରଠାରୁ ଯେଉଁଭଳିଆ ନାରେଟିଭ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇଛି, ବିଜେପି ଆମ୍ ଆଦମୀର ଯେଉଁ ମୂଳ ୟୁଏସ୍ପିଟା, ଯେଉଁ ଭ୍ରଷ୍ଟାଚାର ବିରୁଦ୍ଧରେ କେଜ୍ରିୱାଲ ଲଢ଼ନ୍ତି ଆଉ କେଜ୍ରିୱାଲଙ୍କ ଛବି ପୁରା ସଫା।
ସନ୍ଦୀପ ବାବୁ, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିଥାନ୍ତି ଯେ ଦିଲ୍ଲୀର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କଲେ ନା ଆପକୁ ପ୍ରତ୍ୟାଖ୍ୟାନ କଲେ, ଯେ ଆପକୁ ଭୋଟ ଦବାର ନାହିଁ, କଂଗ୍ରେସର ସ୍ଥିତି ଭଲ ନାହିଁ, ଆମେ ବିଜେପିକୁ ଭୋଟ ଦେଇଦେବୁ, ନା ବିଜେପି ଉପରେ ତାଙ୍କର ବିଶ୍ୱାସ ହେଲା, ମୋଦିଙ୍କ ଉପରେ ତାଙ୍କର ବିଶ୍ୱାସ ହେଲା?
ଏଇଟା ଉଭୟ, ଏଇଟା ଗୋଟେ ମୁଁ କହିବି ଦିଟାର ଗୋଟେ ମିକ୍ସଚର। କାରଣ ବିଜେପି, ମୁଁ ଯୋଉ କଥା କହୁଥିଲି, ବିଜେପି ଉପରେ ତାଙ୍କର କୋଉଠି ନା କୋଉଠି ଆସ୍ଥା ଥିଲା, ନହେଲେ ଲୋକସଭାରେ 7ରୁ 7 ବିଜେପି ସିଟ୍ ଜିତୁଥିଲା କେମିତି? ସେ ଲାଗି ବିଜେପିର ଗୋଟେ ଆପଣ ଦେଖିବେ, ବିଧାନସଭା ନିର୍ବାଚନ ଗୁଡ଼ା ଯଦି ଦେଖିବେ, 33ରୁ 38% ଭୋଟ ବିଜେପି ପାଉଥିଲା। କିନ୍ତୁ ଆମ୍ ଆଦମୀ ପାର୍ଟି ବହୁତ ଅଧିକ ଭୋଟ, 50ରୁ ଅଧିକ ପ୍ରତିଶତ ଭୋଟ ପାଇକି ପୁରା ପୋଛି ଦଉଥିଲା ବିଧାନସଭା ନିର୍ବାଚନ। କିନ୍ତୁ ଯେତେବେଳେ ଆମ୍ ଆଦମୀ ପାର୍ଟିର ଯେଉଁ ବେସିକ୍ ଯେଉଁ ତାଙ୍କର ଯେଉଁ ଫାଉଣ୍ଡେସନଟା, ଯେଉଁ ତାଙ୍କର ୟୁଏସ୍ପିଟାକୁ ଯେତେବେଳେ ଏଇ ଯେଉଁ ସବୁ ମଦ ଦୁର୍ନୀତି, ଜଲ ବୋର୍ଡ ଦୁର୍ନୀତି, ବିଭିନ୍ନ ପ୍ରକାର ଯେଉଁ ସବୁ ଅଭିଯୋଗ ଆସିଲା, ମନ୍ତ୍ରୀମାନେ ତାଙ୍କର ଗିରଫ ହେଲେ, ନିଜେ କେଜ୍ରିୱାଲ ବି ଗିରଫ ହେଇକି ଜେଲ୍ ଗଲେ, ସେଠି ତାଙ୍କ ଛବିଟା ବିଗିଡ଼ିଗଲା। ଆଉ ସେଇ ଯେଉଁ ନାରେଟିଭଟା କି ଏଠି ଏମାନେ ଦୁର୍ନୀତି ମୁକ୍ତ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା।
ଯୋଉଟା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୂଳ ତତ୍ତ୍ୱକୁ ଭୁଲିଗଲା, ଯୋଉ ତତ୍ତ୍ୱ ନେଇକରି ଆସିଥିଲା ଆମ୍ ଆଦମୀ ପାର୍ଟି। ମୁଁ ଶ୍ରୀଧର ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଧର ବାବୁ, ଆମ୍ ଆଦମୀ ପାର୍ଟି କାହିଁକି ହାରିଲା, ଆପଣମାନେ ଆଲୋଚନା କଲେଣି କି?
ଆମ୍ ଆଦମୀ ପାର୍ଟି ହାରିବା ଗୋଟେ ପ୍ରଶ୍ନବାଚୀ ନୁହେଁ। କାହିଁକି ନା ଆମେ କାହିଁକି ନା ଆମେ କୌଣସି ସତ୍ତା ଲୋଭରେ ଆସିନଥିଲୁ।
କାହିଁକି ପ୍ରଶ୍ନବାଚୀ ନୁହେଁ?
ଆମେ ଆସିଥିଲୁ ପରିବର୍ତ୍ତନ। ଯୋଉ ପରିବର୍ତ୍ତନ ଦିଲ୍ଲୀବାସୀ ଆମକୁ ଦେଇଥିଲେ 12 ବର୍ଷର ସରକାର, ମୁଁ ଆପଣଙ୍କୁ କାମ ଗଣେଇ ଦଉଛି ଯେ ଦେଖନ୍ତୁ, ଶିକ୍ଷା ଉପରେ ଆମେ ଉନ୍ନତି କରିଥିଲୁ, ସ୍ୱାସ୍ଥ୍ୟ ଉପରେ ଉନ୍ନତି କରିଥିଲୁ, ମହଲ୍ଲା କ୍ଲିନିକ କରିଥିଲୁ ଏବଂ ବହୁତ ସାରା।
ଏଥର କାହିଁ ବିଶ୍ୱାସ କଲେନି ଆପଣ?
ନାଇଁ, ଡେଫିନେଟଲି ମୁଁ ତା ଉପରକୁ ଆସୁଛି। ଆପଣ ଦେଖନ୍ତୁ, ଯଦି ପରସେଣ୍ଟେଜରେ ଆପଣ ଦେଖିବେ ଯେ ଆପଣଙ୍କର 43% ପ୍ଲସ୍ 0.54% ଆମେ ପାଇଛୁ ଏବଂ ଭାରତୀୟ ଜନତା ପାର୍ଟି ପାଇଛି ସେଇଟା 45% 6, ଲଗଭଗ ଆପଣଙ୍କ 2 ପଏଣ୍ଟର ଡିଫରେନ୍ସ ରହୁଛି। ଆପଣ ଯଦି ସେଇଟା ଦେଖିବେ, ଏମିତି ନୁହେଁ ଯେ ଆମକୁ ଟୋଟାଲ ନାକାର ଦେଲେ ଯେ ନାଇଁ ଆମ୍ ଆଦମୀ ପାର୍ଟି।
ଶ୍ରୀଧର ବାବୁ, ଅରବିନ୍ଦ କେଜ୍ରିୱାଲ ହାରିଗଲେ ପରା।
ଡେଫିନେଟଲି ମୁଁ ତା ଆସୁଛି, ତା କଣ୍ଟେଷ୍ଟରେ ଆସୁଛି।
ଆମେ କୁହନ୍ତୁ, କୁହନ୍ତୁ, ଆପଣ ଶୀଘ୍ର ଶୀଘ୍ର କୁହନ୍ତୁ।
ଦେଖନ୍ତୁ, ଆମେ ନିର୍ବାଚନ ଜିତି ହାରିବା ପରେ ଯେତେବେଳେ ଗୋଟେ ଆଲିଗେସନ ଲଗେଇବା, ସେଇଟା ଗୋଟେ ଯୁକ୍ତିଯୁକ୍ତ ନୁହଁ।
ହଁ,
ତଥାପି ମୁଁ କହୁଛି, ଯେତେବେଳେ ଅରବିନ୍ଦ କେଜ୍ରିୱାଲ ଗୋଟେ ଆଲିଗେସନ ଲଗେଇଥିଲେ ଯେ ନାଇଁ, ଡିଲିସନର ଫାଇଲ୍ ଯେଉଁଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହେଉଛି, ମାତ୍ର 5 ମାସ ଭିତରେ ଯେତେବେଳେ ଏମପି ଇଲେକ୍ସନ ହେଉଥିଲା ସେତେବେଳେ ଡିଲିସନ ହେଲାନି, ଯେତେବେଳେ ଅରବିନ୍ଦ କେଜ୍ରିୱାଲଙ୍କ ଯେତେବେଳେ ଇଲେକ୍ସନ ଆସିଯାଉଛି ସେତେବେଳେ deletion file maximum to maximum ହେଉଛି। ସିଏ ବି ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଥିଲା ଜନତାଙ୍କ ଭିତରେ। ତାକୁ ବି ଆମେ ଇଲେକ୍ସନ କମିଶନର ପାଖକୁ ଯାଇଥିଲୁ, ଆମେ ତାକୁ ବି କହିଥିଲୁ, ଦେଖନ୍ତୁ ଏଇସବୁ ହେଉଛି।
ନାଇଁ, ଆପଣ ଇଲେକ୍ସନ କମିଶନକୁ ଦୋଷ ଦଉଛନ୍ତି ତାହେଲେ ହାରିବା ପଛରେ?
ନାଇଁ, ଆମେ ତ ଦେଇଥିଲୁ, ତା ଉପରେ ଆମେ ଗୋଟେ ଅଲରେଡ଼ି ଆମେ କ୍ୟାମ୍ପେନ୍ କରିଥିଲୁ, ତାକୁ ଆମେ ଇଲେକ୍ସନ କମିଶନକୁ ଆମେ ଜଣେଇଥିଲୁ।
ହଁ
ସେଇଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ। ହାରିବା ପରେ ଏଇ କ୍ୱେଶ୍ଚିନ୍ଟାକୁ ଉଠେଇବା ମୋ ଏବେ ପ୍ରଶ୍ନବାଚୀ ନୁହେଁ, କିନ୍ତୁ ଜନତା ଯାହା ମତ ଦେଇଛନ୍ତି ଆମେ ତାକୁ ସ୍ୱୀକାର କରୁଛୁ ଏବଂ ବିରୋଧୀ ହିସାବରେ ଆଜ୍ଞା।
ହଁ ହଁ। ନାଇଁ ଶ୍ରୀଧର ବାବୁ, ଯୋଉ କଥା ସନ୍ଦୀପ ବାବୁ କହୁଥିଲେ, ଆପଣମାନେ ଆପଣଙ୍କର ମୂଳ ତତ୍ତ୍ୱ ଭୁଲିଗଲେ କି? କାରଣ 2015 ମସିହାରେ, 2013 ମସିହାରେ ଅରବିନ୍ଦ କେଜ୍ରିୱାଲ କହୁଥିଲେ ସବୁ ଧର୍ମ ସମାନ, ସବୁ ଧର୍ମର କଥା କହୁଥିଲେ, କିନ୍ତୁ ହଠାତ୍ ଅରବିନ୍ଦ କେଜ୍ରିୱାଲ 2020 ନିର୍ବାଚନ ପରେ ହନୁମାନ ମନ୍ଦିର ଯାଉଛନ୍ତି, ପ୍ରେସ କନଫରେନ୍ସ କରିକି କହୁଛନ୍ତି ଯେ ନୋଟରେ ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ଛପାଯାଉ। ଏଇ ଦୋଗଲାପନ୍ଥୀ ଆପଣମାନଙ୍କର ରାଜନୀତିକୁ ଆସିକରି ରାଜନୀତି ଶିଖି ଯାଇକରି ରାଜନୀତି କରିବାଟା ଲୋକମାନଙ୍କୁ ପସନ୍ଦ ଆସିଲାନି କି?
ଦେଖନ୍ତୁ, ଅରବିନ୍ଦ କେଜ୍ରିୱାଲଙ୍କର ହିନ୍ଦୁତ୍ୱ ଆପଣ ଯଦି ଦେଖିବେ, ସେ ହିନ୍ଦୁତ୍ୱର କିଛି ନାହିଁ।
ହଁ
ସମାନ ବର୍ଗକୁ ସେ ଶିକ୍ଷା ଦେଲେ, ସ୍ୱାସ୍ଥ୍ୟ ସେବା ଦେଲେ ଏବଂ ରୋଜଗାର ଦେଲେ ଏବଂ ଆପଣଙ୍କର ମହିଳାମାନଙ୍କୁ ସମାନ ବର୍ଗକୁ, ଏମିତି ନୁହେଁ ଯେ ମୁସଲିମ କମ୍ୟୁନିଟିକି ଦେଲେ, ହିନ୍ଦୁ କମ୍ୟୁନିଟିକି ଦେଲେ, ଆମର ସମାନ ବ୍ୟବହାରରେ ସମାନ ଯେଉଁଟା ଆଇଡ଼ିଓଲୋଜିରେ ଆମେ ସବୁ ଦେଇଛୁ।
ହଁ ହଁ ହୁଁ
ମୋର ଇଚ୍ଛା ହେଲା ମୁଁ ମନ୍ଦିର ଯିବି, ଏଇଟା ହେଉଛି ବ୍ୟକ୍ତିଗତ।
ହୁଁ ହଁ
କୌଣସି ରାଜନୈତିକ ଦଳରେ ଆପଣ ଦେଖନ୍ତୁ ଯେ ଗୋଟେ ଇଲେକ୍ସନ ଟାଇମ୍ ଗୋଟେ ଟାଇମ୍ରେ ଚାଲୁଛି, ସେଇ ଟାଇମ୍ରେ ଆପଣ ଯାଉଛନ୍ତି ପ୍ରୟାଗରାଜ, ସେ ନେରେଟିଭରେ ତ ଆମେ କରୁନୁ ନା ସେମିତି କିଛି।
ହଁ ହଁ
ଆମେ ଗୋଟେ ରାଜନୈତିକ ଷ୍ଟନ୍ ନେବା ପାଇଁ, ରିଲ୍ସ ବନେଇବା ପାଇଁ ଆମେ ଯାଉନୁ।
ହଁ ହଁ।
ଆମେ ଯାଉଛୁ ଆମର ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି।
ଶ୍ରୀଧର ବାବୁ, ଆପଣଙ୍କ ନେତା ଗୋଟେ କପି ଆଣିକିରି ନାଁ ପଢୁଥିଲେ, ଅରୁଣ ଜେଟଲୀଙ୍କର ନାଁ ନଉଥିଲେ, ମନମୋହନ ସିଂଙ୍କ ନାଁ ନଉଥିଲେ, ସୋନିଆ ଗାନ୍ଧୀଙ୍କୁ ଗିରଫ କରାଯାଉ କହୁଥିଲେ। ପ୍ରଥମ ନିର୍ବାଚନରେ ହିଁ କଂଗ୍ରେସ ସହିତ ହାତ ମିଳେଇଲେ, ପୁଣି କଂଗ୍ରେସରୁ ବାହାରି ଗଲେ, ପୁଣି ମିଶିଲେ। ଏସବୁ ଜିନିଷ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକେଇଲା କି ଯେ ଲୋକମାନେ ଭାବିଲେ ଯେ ଏମାନଙ୍କର କ୍ରେଡିବିଲିଟି ନାହିଁ, ଆଉ ୟାଙ୍କୁ ଆମେ ଦବୁନି ଭୋଟ?
ଦେଖନ୍ତୁ, ଭୋଟ ଦବୁନି ବୋଲି ତ 43% .54 ଦେଇଛନ୍ତି। କେଉଁମାନେ ଦେଇଛନ୍ତି? ସେଇ ଦିଲ୍ଲୀବାସୀ ଦେଇଛନ୍ତି, ଯେଉଁ ଦିଲ୍ଲୀବାସୀଙ୍କ ଅରବିନ୍ଦ କେଜ୍ରିୱାଲ ତାଙ୍କୁ ପସନ୍ଦ କରୁଛନ୍ତି ବୋଲି ଦେଇଛନ୍ତି।
ହଁ ହଁ ହୁଁ
ମାତ୍ର 2%ର ଯେଉଁ ଫରକଟା ଆପଣ ବି ଦେଖନ୍ତୁ, ଏତେ ମାତ୍ରାରେ ଡିଲିସନ୍ ହେଇଛି ଦିଲ୍ଲୀରେ। ଆମେ ତା ଉପରେ ଗୋଟେ ବିସ୍ତୃତ ଆଲୋଚନା କରିବା। ସେଇଟା ବି ଆମେ ଆଗରୁ ବି କହିଛୁ, ଏବେ ବି କହୁଛୁ ଯେ ସେଟା ବି ଗୋଟେ ପ୍ରଶ୍ନବାଚୀ ହେଇପାରେ ଆମ ପାଇଁ ବି।
ହୁଁ ହୁଁ
ତ ପାର୍ଟି ତା ଉପରେ ଡିସାଇଡ୍ କରିବ, ଦେନ୍ ତା ପାଇଁ କ'ଣ ହେଇପାରିବ କ'ଣ ନାହିଁ, ତା ଉପରେ ଡିସାଇଡ୍ କରିବ। ବଟ୍ ଏବେକା ସିଚୁଏସନରେ
ହଁ। ତଥାପି ଶ୍ରୀଧର ବାବୁ, ଆପଣମାନେ ଗୋଟେ ଆତ୍ମସମୀକ୍ଷା କଲେଣି କି ନାହିଁ ଯେ ଏଇ କାରଣ ପାଇଁ ଆମ୍ ଆଦମୀ ପାର୍ଟି ହାରିଥାଇପାରେ? ନା ଆପଣମାନେ ଏବେ ବି କହୁଛନ୍ତି ଆମେ ସବୁ କିଛି ଠିକ କରିଛୁ ଆଉ ହାରିବାର କୌଣସି କାରଣ ନାହିଁ?
ନାଇଁ, ଡେଫିନେଟଲି ଗୋଟେ ଦଳ ଯେତେବେଳେ ହାରେ ତାର ଗୋଟେ ସମୀକ୍ଷା ବୈଠକ ବସେ, ତା ଉପରେ ଆଲୋଚନା ହେବ, ତା ବିସ୍ତୃତ ଆଲୋଚନା ହେବ, ସେଇଟା ଡେଫିନେଟଲି ହେବ। ବଟ୍ ଆମେ ଯେତେବେଳେ ମାନେ ହାରିବାର ଶେଷ ସୀମାରେ ପହଞ୍ଚି ସାରିଛୁ, ତ ତାର ଏବେ ଆପଣ ଜନତାଙ୍କୁ କହିବାର ଯେଉଁ ଆଶା ପ୍ରକଟ ଆମକୁ ଦେଇଛନ୍ତି, ତା ଉପରେ ଆମେ ଡେଫିନେଟଲି ଯେଉଁ ବିରୋଧୀ ଭାବରେ ଯାହା ଆମେ କାମ କରିବା ପାଇଁ ରହିବ, ତା ଡେଫିନେଟଲି ଭଲ ଭାବରେ କରିବୁ।
ହଁ ହଁ, ଯାହା କାମ କରିବା କଥା କରିବେ, ଠିକ ଅଛି। ସନ୍ଦୀପ ବାବୁ, ମତେ ଗୋଟିଏ କଥା ବହୁତ ଦ୍ୱନ୍ଦ୍ୱରେ ପକେଇଥିଲା ଯେ ଆମେ ଓଡ଼ିଶା ନିର୍ବାଚନରେ ସମାନ ପ୍ରକାରର ଘଟଣା ଦେଖିଥିଲୁ ଯେ ବିଜୁ ଜନତା ଦଳ କିପରି କହୁଥିଲା ଯେ ଯଦି ଆମେ ନ ଆସିବୁ ତାହେଲେ କେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ ବନ୍ଦ ହେଇଯିବ, ଏସଏଚଜି ଗ୍ରୁପ ବନ୍ଦ ହେଇଯିବ। ଏ ପ୍ରକାର କଥା ଓଡ଼ିଶାରେ ବିଜୁ ଜନତା ଦଳ ବିଭିନ୍ନ ଆଡ୍ ମାଧ୍ୟମରେ କରିଥିଲା। ସମାନ ପ୍ରକାରରେ 3-4 ଦିନ ପୂର୍ବରୁ ଅରବିନ୍ଦ କେଜ୍ରିୱାଲ ଭିଡିଓ କରୁଛନ୍ତି ଏବଂ କହୁଛନ୍ତି ଯଦି ଆମେ ନ ଆସିବୁ ତାହେଲେ ଆପଣଙ୍କର ଇଲେକ୍ଟ୍ରିକ ଫ୍ରି ପଳେଇବ, ଆପଣଙ୍କର ପାଣି ଫ୍ରି ମିଳିବନି, ଆପଣଙ୍କୁ ମାସକୁ 25,000 ଟଙ୍କା ଦେବା ପାଇଁ ପଡିବ, ଆଉ ଲୋକମାନେ ଡରିଯିବେ ଏକଥା ଶୁଣିକି ଆଉ ଆମକୁ ଭୋଟ ଦେବେ। ଏଇଟା ଗୋଟିଏ ଡରର ପ୍ରତୀକ ଥିଲା କି?
ଦେଖନ୍ତୁ, 2000 ବିଧାନସଭା ନିର୍ବାଚନ ଆଉ 2025 ବିଧାନସଭା ନିର୍ବାଚନ ଦିଲ୍ଲୀର ଯଦି ଆପଣ ତୁଳନା କରିବେ, 2000 ବେଳକୁ ଏଇ ଯୋଉ ଫ୍ରି ବି ମଡେଲ, ଲାଭାର୍ଥୀ ମଡେଲ, ଏଇଟା ଯୋଉଟା ଆମ୍ ଆଦମୀ ପାର୍ଟି ଯୋଉଥିରୁ ରାଜନୈତିକ ଫାଇଦା ପାଉଥିଲା, ବିଜେପି ସେଟାକୁ ଏତେ ତାକୁ ଗ୍ରହଣ କରୁନଥିଲା। କିନ୍ତୁ 2025 ବେଳକୁ ବିଜେପି ନିଜେ କ୍ଲାରିଫାଇ କଲେ କି ସବୁ ଯାହା ସ୍କିମ୍ ଚାଲିଛି ତା ଚାଲୁ ରହିବ, ତାଠୁ ଅଧିକ ଆମେ ଦବୁ। ବିଜେପି 2000 ଅପେକ୍ଷା 2025 ନିର୍ବାଚନ ବେଳେ ତା ରଣନୀତି ପୁରା ଚେଞ୍ଜ କରିଛି। ସେ ମହିଳାମାନଙ୍କ ପାଇଁ ଆମ୍ ଆଦମୀ ପାର୍ଟି ଯଦି 2100 ଟଙ୍କା ଘୋଷଣା କଲା, ବିଜେପି ଓ କଂଗ୍ରେସ 2500 ଟଙ୍କା ଘୋଷଣା କଲେ। ସେ ଲାଗି ସବୁ ଆପଣ ଯାହା ଫ୍ୟାକ୍ଟର ଦେଖିବେ, ଅନେକ ଫ୍ୟାକ୍ଟର ଅଛି, ତା ଭିତରେ ଫ୍ରିବି ଗୋଟେ ଫ୍ୟାକ୍ଟର। ଫ୍ରିବିଜ୍ରେ ବି ବିଜେପି ତାର ତିନି ଫେଜ୍ରେ ତାର ସଂକଳ୍ପ ପତ୍ର ସେମାନେ ରିଲିଜ୍ କଲେ, ତିନି ଫେଜ୍ରେ ଷ୍ଟ୍ରାଟେଜିକାଲି ରିଲିଜ୍ କଲେ, ସବୁ ପ୍ରକାର ପ୍ରତିଶ୍ରୁତି ଦେଲେ। ଆପଣ ସବୁ ବର୍ଗର ଲୋକମାନଙ୍କୁ ରିଚ୍ ଆଉଟ୍ କରିବାକୁ ପୁରା ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ ବିଜେପି କରିଛି। ବିଜେପି ଗତ 5 ବର୍ଷ ହେଲା ଯେଉଁ ଭଳିଆ ଦିଲ୍ଲୀକୁ ଫୋକସ୍ କରିଛି, ଆମ୍ ଆଦମୀ ପାର୍ଟି ଯଦି ଏଇ ନିର୍ବାଚନ ଜିତିଥାନ୍ତା, ତାହେଲେ ଜାତୀୟ ରାଜନୀତିରେ ଆମ୍ ଆଦମୀ ପାର୍ଟିର ଗୁରୁତ୍ୱ ବହୁତ ବଢ଼ି ଯାଇଥାନ୍ତା। ଅରବିନ୍ଦ କେଜ୍ରିୱାଲଙ୍କର ଇଣ୍ଡି ମେଣ୍ଟ ଭିତରେ ଓ ଜାତୀୟ ସ୍ତରରେ ତାଙ୍କର ଜଣେ ରାଜନେତା ହିସାବରେ ତାଙ୍କର ବହୁତ ଷ୍ଟେଚୁଅର ବଢ଼ିଥାନ୍ତା। ସେ ଲାଗି ମୁଁ ଭାବୁଛି ବିଜେପି ସବୁ ପ୍ରକାର ପୁରା କର ବା ମର ପରିସ୍ଥିତି ଭଳିଆ ସବୁ ପ୍ରକାର।
ସନ୍ଦୀପ ବାବୁ, କେଜ୍ରିୱାଲଙ୍କର ଭୁଲ କଣ ରହିଲା ବୋଲି ଆପଣ ଭାବୁଛନ୍ତି? ସଂକ୍ଷିପ୍ତରେ ସରଳରେ ବୁଝିବି ଯେ କେଜ୍ରିୱାଲ ଏଇ ଏଇ ଭୁଲ କରିଥିବାରୁ ବଡ ମହଙ୍ଗା ପଡିଲା ତାଙ୍କୁ।
ମୂଳ କଥାଟା ହେଲା, କେଜ୍ରିୱାଲଙ୍କର ଯୋଉ ୟୁଏସପି, ଯୋଉ ନାରେଟିଭ ଥିଲା, ସେଥିରେ ସିଏ ଯୋଉ ପାୱାର ଷ୍ଟ୍ରଗଲ ଭିତରେ ସେଥିରେ ସେ କମ୍ପ୍ରମାଇଜ କରିଛନ୍ତି। ସେ ଲାଗି ସିଏ ଯେମିତି ଅନ୍ୟ ରାଜନୈତିକ ଦଳମାନେ ପଇସାର ଆବଶ୍ୟକତା ଅନୁଭବ କରୁଛନ୍ତି, ଆମ୍ ଆଦମୀ ପାର୍ଟି ବି ପଇସାର ଆବଶ୍ୟକତା ଅନୁଭବ କରିଛି ବୋଲି ଏଭଳିଆ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ତାଙ୍କ ନିଜ ବେସିକ୍ ନାରେଟିଭଟା କମ୍ପ୍ରମାଇଜ ହେଲା। ଦୁଇ, ମିଡଲ କ୍ଲାସ ଭୋଟଟା ଯୋଉଟାକି ପୁରା କେଜ୍ରିୱାଲଙ୍କ ପାଇଁ କନସୋଲିଡେସନ ହଉଥିଲା ବିଧାନସଭାରେ, ସେଥିରେ ଏବାଜି ବିଜେପି ପାଇଁ କନସୋଲିଡେସନ ହେଇଗଲା ବିଧାନସଭାରେ। ବିଧାନସଭା ଅପେକ୍ଷା ଲୋକସଭାରେ ବି ବିଜେପି ମିଡଲ କ୍ଲାସ ଭୋଟ ପାଏ, କିନ୍ତୁ ବିଧାନସଭାରେ ଏଥର କନସୋଲିଡେସନ ହେଇଛି। ତୃତୀୟ, ମହିଳା ଭୋଟଟାକୁ ଆମ୍ ଆଦମୀ ପାର୍ଟି ଆଗରୁ ଯେମିତି ପାଉଥିଲା ପାଇପାରିଲାନି, କାରଣ ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିପାରିଲେନି। ଅନେକ ପ୍ରକାର ପ୍ରତିଶ୍ରୁତି ଆଗରୁ ଯୋଉଠି ଦେଇଛନ୍ତି, ପଞ୍ଜାବରେ ବି ଦେଇଥିଲେ, ଏଠି ଦେଇଥିଲେ। ମହିଳାଙ୍କ ପାଇଁ ଯଦି ଗୋଟେ ସ୍କିମ୍, ଯେମିତି ଆପଣ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ ଦେଖିବେ, ମହିଳାମାନଙ୍କ ପାଇଁ ଯେଉଁ କ୍ୟାଶ ଟ୍ରାନ୍ସଫର ସ୍କିମ୍ର ଗୋଟେ ପ୍ରଭାବ ପଡ଼ିଥିଲା। ଦିଲ୍ଲୀରେ ସରକାରରେ ଥିଲାବେଳେ ଯଦି କେଜ୍ରିୱାଲ ସେଟା କରିପାରିଥାନ୍ତେ, ତାହେଲେ ହୁଏତ ତାର ଫାଇଦା ଆଜି ସେ ପାଇଥାନ୍ତେ। କିନ୍ତୁ ସିଏ ଗତ 5 ବର୍ଷ ହେଲା କେନ୍ଦ୍ର ସରକାରକୁ ଲଢ଼ିବାରେ ଆଉ ଏଇ ଯେଉଁ ସବୁ ବିଭିନ୍ନ କୋର୍ଟ କେସ୍ ହେଲା, ସେଇଟା ଲଢ଼ିବାରେ ତାଙ୍କର ଫୋକସ୍ ରହିଲା।
ସମୟ ପଳେଇଲା ଏବଂ ଫୋକସ୍ ଅଲଗା ଜାଗାରେ ହେଲା। ସନ୍ଦୀପ ବାବୁ, ଫେରିବି। ଶ୍ରୀଧର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ଯେବେ ପ୍ରଥମେ ଇଲେକ୍ଟ ହେଲେ, ଆପଣଙ୍କର ଫୋକସ୍ ରହିଲା ଗଭର୍ଣ୍ଣାନ୍ସ ଉପରେ, ଆପଣଙ୍କର ଫୋକସ୍ ରହିଲା ହେଲ୍ଥ ଉପରେ, ଏଜୁକେସନ ଉପରେ, ଇଲେକ୍ଟ୍ରିସିଟି ଉପରେ, ୱାଟର ଉପରେ। କିନ୍ତୁ ଆପଣ ରାଜନୀତି ଯେତେବେଳେ ଶିଖି ଯାଉଛନ୍ତି, ଆପଣ ରିଲିଜିୟସ୍ ପଲିଟିକ୍ସ କରୁଛନ୍ତି, ବ୍ଲେମ୍ ଗେମ୍ କରୁଛନ୍ତି, ମିଡିଆ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ କରପସନର କଥା ଆସୁଛି। ଏସବୁ କାରଣ ଆପଣଙ୍କୁ ହରେଇ ଦେଲା କି? ଆପଣ ଯୋଉ ମୂଳ ତତ୍ତ୍ୱ ନେଇକରି ଆସିଥିଲେ, ସେ ମୂଳ